କଂଗ୍ରେସ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଦଳର ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନିଜର ଦଳର ଅନ୍ୟ ସମସ୍ତ ପଦାଧିକାରୀ ସହିତ ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପୂର୍ବତନ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ଟାଉନ ଯୁବ ସଭାପତି ମହମ୍ମଦ ହାଇଦର, ଓଡ଼ାପଦା ବ୍ଲକ ଚେୟାରମ୍ୟାନ୍ ପ୍ରମୋଦ ନାୟକ, ସଦର ବ୍ଲକ ଚେୟାରମ୍ୟାନ୍ ଅଖିଳ ମୋହନ ଖୁଣ୍ଟିଆ ମିଳିତ ଭାବେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ଏଆଇସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। ନିଜର କ୍ଷୋଭରେ ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କର ବ୍ୟବହାର ଓ ଜିଲ୍ଲା କଂଗ୍ରେସର କୌଣସି ପ୍ରକାର ନିଷ୍ପତ୍ତି ତାଙ୍କର ବିନା ଆଲୋଚନା ନ କରି ନେଇଯିବା ତାଙ୍କୁ ଅଧିକ କଷ୍ଟ ଦେଇଥିବା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଥିଲେ ଓ ଆସନ୍ତା ନିର୍ବାଚନରେ ଢେଙ୍କାନାଳ ସମେତ ରାଜ୍ୟର କଂଗ୍ରେସର ଅବସ୍ଥା ଅତି ଶୋଚନୀୟ ହେବ ବୋଲି ସେ ପ୍ରକାଶ କରିଥିଲେ।
ଦଳ ଛାଡ଼ିଲି। ବହୁତ ଦିନ ହେଲା କଂଗ୍ରେସରେ ରହିକି ମଧ୍ୟ ପିସିସି ସଭାପତିଙ୍କର ଗୋଟିଏ କୌଣସି ପ୍ରକାର ସେପରି ଆଭାସ ଦେଖିଲିନି କି କୌଣସି କନସଲଟେସନ୍ ଦେଖିଲିନି କି ମୋ ଜିଲ୍ଲା କଥା ମୋ ସାଙ୍ଗେ କଥା ହେଲେନି। ସେ ତାଙ୍କର ବସିକିନି ଖାଲି 9ରୁ 90, 9ରୁ 90 କହି ଚାଲିଲେ। କହିଦେଲେ ହେବନି। ଦଳଟାରେ ଯେହେତୁ ଆମେ ଅଛୁ, ଆମେ ମଧ୍ୟ ରେସ୍ପନ୍ସିବୁଲ୍, ଆମର ମଧ୍ୟ ଆକାଉଣ୍ଟେବିଲିଟି ଅଛି। ଦଳ କେମିତି ବଢ଼ିବ, କ'ଣ ହେବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ମଧ୍ୟ ଆବଶ୍ୟକ। କିନ୍ତୁ ସେ ଯଦି ଆମକୁ ଦିଗ୍ଦର୍ଶନ ଦେବେନି କି ଆମଠୁ କୌଣସି ପ୍ରକାର ସଜେସନ୍ ନେବେନି, ତାହେଲେ ଆମେ ଦଳରେ କାହିଁକି ପଡ଼ି ରହିବୁ? ଆମେ କ'ଣ ଖାଲି ଟିପ ମାରିବା ପାଇଁ ଅଛୁ? ତେଣୁ ପ୍ରଶ୍ନ ଉଠୁନି। ଏପରି ନେତୃତ୍ୱରେ ଆମେ ରହିବା ସମ୍ଭବପର ନୁହେଁ।
ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟିର ୱାର୍କିଂ ପ୍ରେସିଡେଣ୍ଟ ପ୍ରଥମେ 2 ବର୍ଷ ଥିଲି, ତାପରେ 3 ବର୍ଷ ଜିଲ୍ଲା ସଭାପତି ଭାବରେ ଥିଲି। ଜିଲ୍ଲା ସଭାପତି ଥିବା ସମୟରେ ଯାହା ଏଆଇସିସି ମୋତେ କାର୍ଯ୍ୟକ୍ରମ ଦେଇଛି, ପିସିସି ସଭାପତି ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିଥିଲି। କୌଣସି ପ୍ରକାର ଅସୁବିଧା ନଥିଲା। ମୋତେ ସେ ବ୍ଲକ କମିଟି, ପଞ୍ଚାୟତ କମିଟି, ସବୁ କମିଟି ମଧ୍ୟ ଦାଖଲ କରାଯାଇଛି। ଏବଂ ଯେଉଁଦିନ ମୋତେ ବାହାର କରାଗଲା, ତା ପୂର୍ବଦିନ ସେ ମୋତେ ନିଜେ ପିସିସି ପ୍ରେସିଡେଣ୍ଟ କହିଥିଲେ ଯେ ସରୋଜ, ଆସିକି ମୋତେ ଦେଖା କର। ମୁଁ ଦେଖା କରିଥିଲି, କିନ୍ତୁ କୌଣସି ମୋ ବିଷୟରେ ଆଲୋଚନା କଲେ ନାହିଁ। ଏବଂ ସେ ମୋତେ ଲାଗିଲା ଯେ ହଠାତ୍ କାହିଁକି ସେ ବଦଳାଉଛନ୍ତି। ନିଶ୍ଚିତ ଭାବରେ ୟା ଭିତରେ ମୋତେ ଲାଗୁଛି ଯେଉଁ ଟିକେଟ୍ ବର୍ତ୍ତମାନ ଶୁଣାଯାଉଥିଲା ଯେ ମଝିରେ ଯେଉଁ ଟିକେଟ୍ ବିକ୍ରି ହେବାର ଆଶା ଅଛି, ତାହା ନିଶ୍ଚିତ ଭାବରେ ମୋତେ ସନ୍ଦେହ ହେଉଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।